ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଆଦି ଓ ଭକ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ତୁ ମୋ ଜୀବନସାଥୀ ସିରିଏଲରେ ଦୁହିଁଙ୍କୁ ଜବରଦସ୍ତ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ଏହି ସିରିଏଲଟି ସରିଯାଇଛି। ଆଉ ସିରିଏଲଟି ସରିବା ପରେ ବର୍ତ୍ତମାନ ସିରିଏଲର ଲିଡ୍ ନାୟକ ଅମର ବା ଆଦି ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଛନ୍ତି, ଯାହାର ନାଁ ରହିଛି ଝିଲି। ତ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳୁଛି। ଆଉ ଏହି ସିରିଏଲରେ ଲିଡ୍ ନାୟିକା ବା ଫିମେଲ୍ ନାୟିକା ଭାବରେ ଆପଣମାନେ ନିକିତାଙ୍କୁ ଅଭିନୟ କରିଥିବାର ଦେଖିବାକୁ ପାଇବେ, କିନ୍ତୁ ସିରିଏଲରେ ଭକ୍ତି ବା ଜେସି ସାମଲ ଅଭିନୟ କରୁନାହାନ୍ତି। ତାହେଲେ ଜୀବନସାଥୀ ସିରିଏଲରେ ଆଦି ଆଉ ଭକ୍ତିଙ୍କ ଯୋଡ଼ି ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା। ତ ବର୍ତ୍ତମାନ ସମୟରେ ଭକ୍ତି କୌଣସି ସିରିଏଲରେ ଅଭିନୟ କରିନାହାନ୍ତି, ଆଉ ତାଙ୍କୁ ଆପଣମାନେ କିଛି ନୂଆ ଓଡ଼ିଆ ଆଲବମ୍ରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତ ଆଗାମୀ ଦିନମାନଙ୍କରେ ଭକ୍ତି କେଉଁ ନୂଆ ସିରିଏଲରେ ଅଭିନୟ କରିବେ, ତାହା ତ ଏପର୍ଯ୍ୟନ୍ତ ଠିକ୍ ହୋଇପାରିନାହିଁ। କିନ୍ତୁ ସିରିଏଲଟି ସରିଲା ପରେ ବା ଜୀବନସାଥୀ ସିରିଏଲଟି ସରିଲା ପରେ ବର୍ତ୍ତମାନ ସମୟରେ ଏକାଠି ଦେଖିବାକୁ ମିଳୁଛି ଆଦି ଓ ଭକ୍ତିଙ୍କୁ। ତାହେଲେ ଦୁହେଁ ଦୁହିଁଙ୍କୁ ପ୍ରେମ କରୁଛନ୍ତି ବୋଲି ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା, କିନ୍ତୁ ଗୋଟିଏ ରିଆଲିଟି ଶୋରେ ଏହାକୁ ସଫା ସଫା ମନା କରିଦେଇଥିଲେ ଭକ୍ତି। ତାହେଲେ ଦୁହିଁଙ୍କ ମଧ୍ୟରେ ଏଭଳି କୌଣସି ସମ୍ପର୍କ ବା ଭଲ ପାଇବାର ସମ୍ପର୍କ ନାହିଁ ବୋଲି ଭକ୍ତି ସଫା ସଫା କହିଥିଲେ। ଆଉ ଏହାଛଡ଼ା ଭକ୍ତି କହିଥିଲେ କି ଆଦି ଜଣେ ବହୁତ ଭଲ ମଣିଷ, କିନ୍ତୁ ସେ ତାଙ୍କୁ କେବେ ବି ହେଲେ ବୟଫ୍ରେଣ୍ଡ ବା ସ୍ୱାମୀ ଭାବେ କେବେ ବି ହେଲେ ଭାବିନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଦି ଆଉ ଭକ୍ତିଙ୍କ ଯୋଡ଼ି କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ।